ରଙ୍ଗର ପର୍ବରେ ସାମିଲ ହେବା ଲାଗି ଏ ଥିଲା ସକାଳର ପ୍ରସ୍ତୁତି। ଭିନ୍ନ ଭିନ୍ନ ରଙ୍ଗର ଅବିର ସହିତ ସୁସ୍ୱାଦୁ ଭୋଜନର ବ୍ୟବସ୍ଥା କରିଥିଲେ ଆୟୋଜକ। କିନ୍ତୁ ପରମ୍ପରା ମୁତାବକ ପ୍ରଥମେ ଲୀଳାମୟ ଶ୍ରୀକୃଷ୍ଣଙ୍କୁ ଲାଗି ହେଲା ରଙ୍ଗ, ତାପରେ ଆରମ୍ଭ ହେଲା ଆନନ୍ଦର ପର୍ବ ହୋଲି। ରଙ୍ଗର ପର୍ବ କେବଳ କିଛି ଅନୁଷ୍ଠାନ କିମ୍ବା ସଂଗଠନ ଭିତରେ ସୀମିତ ନଥିଲା, ବରଂ ପୁରା କଟକ ସହର ଯେମିତି ଏଥିରେ ସାମିଲ ହୋଇଥିଲା। ମେୟର ସୁବାସ ସିଂ ଅନ୍ୟମାନଙ୍କୁ ରଙ୍ଗ ଲଗାଇଥିଲେ, ନିଜେ ମଧ୍ୟ ଅବିରରେ ରଙ୍ଗୀନ ହୋଇଥିଲେ। ତେବେ ଏଥର ହୋଲିରେ ଦେଖିବାକୁ ମିଳିଥିଲା ପ୍ରାକୃତିକ ରଙ୍ଗର ବ୍ୟବହାର, ଯାହାକୁ ଲଗାଇ କଟକିଆମାନେ ବାଣ୍ଟିଥିଲେ ଭାଇଚାରାର ବାର୍ତ୍ତା।
ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ହଁ, ଅଫକୋର୍ସ ଆମେ କେମିକାଲ୍ସକୁ ପୁରା ହିଁ ଆଭଏଡ଼ କରିବା କଥା, because ଆମେ ଜାଣୁନେ କେମିକାଲ୍ସ କ'ଣ କ'ଣ ୟୁଜ୍ ହେଉଛି। ସୋ it's better କି ଆମେ ନ୍ୟାଚୁରାଲ୍ ଯେତେ ୟୁଜ୍ କରିପାରିବା। ତ ଆଜି ପୁରା ନ୍ୟାଚୁରାଲ୍ କଲର୍ସ ହିଁ ୟୁଜ୍ ହେଇଛି, କିଛି ବି କେମିକାଲ କଲର୍ସ ୟୁଜ୍ ହେଇନି।
ଏଇଟା ହେଉଛି ଗୋଟେ ସଂହତି ଏକତାର ପର୍ବ, ଉଲ୍ଲାସ ଉଦ୍ଦୀପନାର ପର୍ବ। ସେଥିପାଇଁ ଏବଂ ମୋର ନିବେଦନ ହେଉଛି, ଯୁବପିଢ଼ିମାନେ ନିରାପତ୍ତା ସହିତ ଏ ହୋଲି ଖେଳନ୍ତୁ, ଉତ୍ସାହ ଉଦ୍ଦୀପନାର ପର୍ବକୁ ପାଳନ କରନ୍ତୁ, କୌଣସି ବିପଦପୂର୍ଣ୍ଣ କାମ ଭିତରକୁ ନ ଯାଆନ୍ତୁ ଏବଂ ହିଂସାରୁ ଦୂରେଇ ରହନ୍ତୁ।
ହୋଲିର ହୋହାଲ୍ଲାଠାରୁ ଟିକିଏ ଦୂରେଇ ରହିଥିଲା ଆଧ୍ୟାତ୍ମିକ ଅନୁଷ୍ଠାନ ରେକି ମିଶନ। ଏଠାରେ ଦେଖିବାକୁ ମିଳିଥିଲା ଗୁରୁ ଶିଷ୍ୟ ସମ୍ପର୍କର ସୁନ୍ଦର ଦୃଶ୍ୟ। କେବଳ ଫୁଲରେ ହୋଇଥିଲା ହୋଲି ଖେଳ। ଶ୍ରଦ୍ଧାଳୁମାନେ ବିଭିନ୍ନ ଫୁଲରେ ନିଜ ଗୁରୁଙ୍କ ନିକଟରେ ଶ୍ରଦ୍ଧା ନିବେଦନ କରିଥିଲେ। ଏହି ଆଶ୍ରମରେ ହୋଲି ଦିନ ପଳାଶ ଫୁଲର ବହୁଳ ବ୍ୟବହାର ହୁଏ, ଯାହା ପଛରେ ରହିଛି ଭିନ୍ନ କାରଣ। ଯଦିଓ ଏହି ଫୁଲ ପୂଜାରେ ବ୍ୟବହାର ହୁଏ ନାହିଁ, କିନ୍ତୁ ଏହା ମାନବ ସମାଜ ପାଇଁ କେତେ ଉପକାରୀ ତାହାର ବାର୍ତ୍ତା ବାଣ୍ଟିଥିଲେ ରେକି ମିଶନର ସଂସ୍ଥାପକ ଶ୍ରୀ ସନ୍ଥ।
ଏ ଫୁଲର ହୋଲି କେବଳ ଏଇଠି ଗୁରୁସେନା ଆମର ଯେଉଁ ଅଛନ୍ତି, ଆମର ଏଇ ଯେଉଁ ରେକି ମିଶନ ତରଫରୁ ଏଇଟା କରାଯାଏ। ରବିର ରଙ୍ଗ ବିଭିନ୍ନ ଆଜିକାଲି କେମିକାଲ ୟୁଜ୍ ହେଉଛି, କିନ୍ତୁ ଫୁଲରେ ସେଇଟା ଦେଖିବାକୁ ମିଳେ ନାହିଁ।
ପରମ୍ପରା ଆମର ରହିଛି ବହୁ ପୁରାତନ କାଳ। ଆମେ ରାଧାକୃଷ୍ଣଙ୍କୁ ଭଲ ପାଉଛେ, ରାଧାକୃଷ୍ଣଙ୍କୁ ନେଇ ଆମେ ଏଇ ଖେଳ, ଏଇ ପର୍ବ ବୋଲି ଆମେ ମାନୁଛେ। ସେଇ ପର୍ବକୁ, ସେଇ ବିଶ୍ୱାସକୁ, ସେଇ ପରମ୍ପରାକୁ ବଜାୟ ରଖାଯାଇଛି ଆମ ଏଇ ଆଶ୍ରମରେ ରେକି ମିଶନରେ, ଯାହା ବାର୍ତ୍ତା ଦେଉଛି ଆମେ ପ୍ରାକୃତିକ ରଙ୍ଗରେ ଖେଳିବା, ଫୁଲରେ ଖେଳିବା।
ପଳାଶ ଫୁଲକୁ ବ୍ୟବହାର କରି ଆମେ ହୋଲି ପାଳୁଛେ, ଯାହାର ରଙ୍ଗ ହେଉଛି ନାରଙ୍ଗୀ। ଏବଂ ନାରଙ୍ଗୀ ରଙ୍ଗ ଯାହା ଆମେ ଓଡ଼ିଆ ଶବ୍ଦ କହୁ ରୋଗ, ର ଓ ଗ, ରକାର ଏବଂ ଗକାରରେ ଯେତେବେଳେ ପରିବର୍ତ୍ତନ ଆସେ ସେତେବେଳେ ଆମେ ବ୍ୟାଧିଗ୍ରସ୍ତ ହଉ। ଏବଂ ଏ ଋତୁ ଏମିତି ବା ଫଗୁଣ ମାସ ଏମିତି ଯେଉଁଥିରେ ଆମେ ବେଶୀ ରୋଗାକ୍ରାନ୍ତ ହଉ ବା ଜୀବାଣୁ ଭୂତାଣୁଙ୍କର ପ୍ରଭାବ ଅଧିକା ରୁହେ। ସେଥିପାଇଁ ଏ ଫୁଲକୁ ମାଧ୍ୟମ କରି ଆମେ ଖେଳୁଛେ ବା ନାରଙ୍ଗୀ ରଙ୍ଗକୁ ନେଇକି ଆମେ ଖେଳୁଛେ, ଯାହାଦ୍ୱାରା ଆମେ ଗୋଟେ ସୁସ୍ଥ ମାନସିକ ଏବଂ ସୁସ୍ଥ ଶାରୀରିକ ଶରୀର ଗଠନ କରୁ।
ହୋଲି ପର୍ବରେ ସାମିଲ ହୋଇଥିଲା ପୁରା କଟକ ସହର। ତେଣୁ ଶୃଙ୍ଖଳା ରକ୍ଷା ପାଇଁ ପ୍ରଶାସନ ସ୍ତରରେ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଥିଲା। Bureau report, news 7।